ଆଜି ଭାରତ ଓ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ମେଲବର୍ଣ୍ଣରେ କଳା ବାଦଲ ଛାଇ ହେଇଛି, ଯାହାଫଳରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହି ହାଇ ଭୋଲ୍ଟେଜ୍ ଖେଳ ଦେଖିବା ପାଇଁ କ୍ରିକେଟ ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଯଦି ବର୍ଷା ହୁଏ, ତାହେଲେ ଏହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଧୋଇଯିବାର ଅନୁମାନ କରାଯାଉଛି। ତେବେ ମେଲବର୍ଣ୍ଣରେ ଆଜି ରବିବାର ମ୍ୟାଚ୍ରେ 95% ବର୍ଷା ସମ୍ଭାବନା ରହିଥିବା ସେଠାକାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ମେଲବର୍ଣ୍ଣରେ ଅକ୍ଟୋବର 21 ତାରିଖରୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ପାଣିପାଗ ଭଲ ରହିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଅକ୍ଟୋବର 23 ତାରିଖ ଦିନ ପାଣିପାଗକୁ ନେଇ ଭବିଷ୍ୟବାଣୀ କରିଛି ଅଷ୍ଟ୍ରେଲିଆ ମୌସୁମୀ ବିଜ୍ଞାନ ବ୍ୟୁରୋ। ଅଷ୍ଟ୍ରେଲିଆ ମୌସୁମୀ ବିଜ୍ଞାନ ବ୍ୟୁରୋ କହିଛି, ମେଲବର୍ଣ୍ଣରେ ପାଣିପାଗ ସ୍ଥିତି ଭଲ ରହିବ ନାହିଁ। ଆକାଶରେ ବାଦଲ ରହିବ। ବର୍ଷା ହେବାର ଅଧିକ ଆଶଙ୍କା ରହିଛି। ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହୋଇପାରେ। 15ରୁ 25 କିଲୋମିଟର ଦିଗରେ ପବନ ମଧ୍ୟ ବହିପାରେ। ଭାରତୀୟ ସମୟ ଅପରାହ୍ନ 1:30ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ମେଲବର୍ଣ୍ଣରେ ଏହି ସମୟ ପ୍ରାୟ ସନ୍ଧ୍ୟା 7ଟା ହୋଇଥିବ। ତେବେ ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ଅନୁଯାୟୀ ଅପରାହ୍ନ ଏବଂ ସନ୍ଧ୍ୟାରେ ହିଁ ପାଣିପାଗ ଅଧିକ ଖରାପ ରହିବାର ଆଶଙ୍କା ରହିଛି। ବର୍ଷା ହେବା ନେଇ ମଧ୍ୟ ବହୁତ ଆଶଙ୍କା ରହିଛି। ତେଣୁ କ୍ରିକେଟ ପ୍ରେମୀଙ୍କୁ ଭାରତ ପାକିସ୍ତାନ ମ୍ୟାଚ୍ ଧୋଇଯିବାର ଭୟ ଦେଖାଦେଇଛି। ନିକଟରେ ଭାରତ ବନାମ ନ୍ୟୁଜିଲାଣ୍ଡରେ ୱାର୍ମ ଅପ୍ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ଷାର ଆଶଙ୍କା ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ରହିଛି। ବୁଧବାର ଓ ଗୁରୁବାର 60% ମଧ୍ୟମ ଧରଣରୁ ବର୍ଷା ହୋଇପାରେ।